ନମସ୍କାର। ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ଆଇନ ଉଲ୍ଲଂଘନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗତକାଲି ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜୟଦେବ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ଢାଲି ଗତକାଲି ତାଙ୍କ ନିର୍ବାଚନ ପ୍ରଚାରରେ କିଛି ଛୋଟ ପିଲାମାନଙ୍କୁ ଦଳୀୟ ପତାକା ଧରାଇ ନିର୍ବାଚନ ପ୍ରଚାରରେ ତାଙ୍କୁ ବ୍ୟବହାର କରିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇଛୁ ଏବଂ ପୂର୍ବରୁ ସିଇଓଙ୍କ ନିକଟରେ ମଧ୍ୟ ଫେରାଦ କରିଛୁ। ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ନିଜ ନିର୍ବାଚନୀ ସଭାରେ, ରାଲିରେ ଏବଂ ପ୍ରଚାରରେ ବାରମ୍ବାର ଛୋଟ ପିଲାମାନଙ୍କୁ ନିଜର ବ୍ୟବହାର କରୁଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ, ସମ୍ବଲପୁରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନ୍ସିସି କ୍ୟାଡେଟ୍ସମାନଙ୍କୁ ନେଇକି ଗୋଟେ ନିର୍ବାଚନୀ ମିଟିଂ ମଧ୍ୟ କରିଥିବାର ଆପଣମାନଙ୍କୁ ଆମେ ଜଣାଇଥିଲୁ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖରେ ବୋଧହୁଏ କର୍ମୀର ଅଭାବ ଅଛି, ସେଥିପାଇଁ ନିର୍ବାଚନୀ ସଭାରେ, ରାଲିରେ ଏବଂ ପ୍ରଚାରରେ ଏବଂ ନିର୍ବାଚନୀ ପୋଷ୍ଟର ଲଗାଇରେ ମଧ୍ୟ ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କୁ ବାରମ୍ବାର ନିୟୋଜିତ କରୁଛନ୍ତି। ତେଣୁ ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତେଣୁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏଭଳି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଧନ୍ୟବାଦ।